ଆଉ ସେଇ ଟାହିଆ ଯେତେବେଳେ ହଲୁଛି, କାହିଁକିନା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘେରିକି ରହିଥାନ୍ତି ସେବକ ଗଣମାନେ। ଆହା, ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଆଗମନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆଗମନ। ଆଗମନର କଥା କ'ଣ କହିବା ଆଜ୍ଞା, କିପରି ଭାବରେ ଆସୁଛନ୍ତି, କେତେ ଜଣଙ୍କୁ ଦୁଃଖ ଦେଇଛନ୍ତି ଜାଣିଛନ୍ତି ତ? ସିଂହାସନେ ଦେଇ ଦୁଃଖ ଆସନ୍ତି କଳା ଶ୍ରୀମୁଖ, ଦେଖିବାକୁ କୋଟି ମୁଖ ଦୀନ ଦୁଃଖୀଙ୍କୁ। ଆହା, ମହାପ୍ରଭୁ ଆସୁଛନ୍ତି କ'ଣ ପାଇଁ ନା ସିଂହାସନକୁ ଦୁଃଖ ଦେଇ ସୁଖ ବିତରଣ କରିବା ପାଇଁ ଦୁଃଖୀମାନଙ୍କୁ, କେତେ ଦୁଃଖୀଙ୍କର ଦୁଃଖ ବୁଝିବା ପାଇଁ ଆନନ୍ଦ ବଜାରରେ ଆସିଗଲେଣି। କିନ୍ତୁ ବଡ଼ ଦାଣ୍ଡରେ ଛିଡ଼ା ହୋଇଥିବା ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଯିଏ କେଉଁଠି କେଉଁ ମଠ ଛାତ ଉପରେ କିମ୍ବା କେଉଁଠି କିଏ ରହିଛନ୍ତି, ଉପରେ ଟିକେ ବସିଛନ୍ତି କିମ୍ବା ଛିଡ଼ା ହେଇଛନ୍ତି, ସେମାନେ ଦେଖିପାରୁଛନ୍ତି। ଆପଣମାନେ ମଧ୍ୟ ଭାଗ୍ୟବାନ, ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି। ଆଜ୍ଞା, ମହାପ୍ରଭୁ କ'ଣ ପାଇଁ ଆସୁଛନ୍ତି ନା ସମସ୍ତଙ୍କୁ ସେ କେବଳ କେବଳ ଦର୍ଶନ ଦେବା ପାଇଁ, ଦୀନ ଦୁଃଖୀଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, ସେତେବେଳେ ବ୍ରହ୍ମାଦି ଦେବତାଗଣ ଦେଖନ୍ତୁ, ଏଇ ସମୟ ହେଲାଣି, ସୂର୍ଯ୍ୟ ଉଦୟ ହେଇଗଲେଣି, କିନ୍ତୁ ତାଙ୍କର ପରିପ୍ରକାଶ ଏପରି ଭାବରେ ହୋଇନାହିଁ ଯେତିକି ଯେପରି ଭାବରେ ଖରା କାଟିବା କଥା। କାହିଁକିନା ମହାପ୍ରଭୁ ମଧ୍ୟ କହିଦେଇଛନ୍ତି, ମୁଁ ଯାଉଛି, ଇଏ ଅସହ୍ୟ ଗରମ ହେଉଛି, ରହିଯା ରହିଯାଅ ରହିଯାଅ। ସୂର୍ଯ୍ୟ ମଧ୍ୟ ରହିଯାଇଛନ୍ତି କିଛି ସମୟ ପାଇଁ, ତାଙ୍କର ଗତିକୁ ମଧ୍ୟ ରୁଦ୍ଧ କରିଦେଇଥାନ୍ତି ଆଜ୍ଞା। ମହାପ୍ରଭୁ ଯେତେବେଳେ ଆସନ୍ତି ନା, ସମସ୍ତ ଦେବତା ମାନେ ମଧ୍ୟ ସେବାରେ ଲାଗି ଯାଇଥାନ୍ତି। ଇନ୍ଦ୍ର ଦେବତା ମଧ୍ୟ, ଇନ୍ଦ୍ର କହେ ମଣିମା ମଣିମା ମଣିମା, ମହାପ୍ରଭୁ ଆସୁଛନ୍ତି ଆଜ୍ଞା। ମଣିମା ଡାକ ମଧ୍ୟ ଶୁଭୁଛି ଆଜ୍ଞା, କାରଣ ଖୁଣ୍ଟିଆ ସେବକ ଥାନ୍ତି, ଡାକ ଦେଇଥାନ୍ତି, ମଣିମାନନ୍ଦେ ଶ୍ରୀଅଙ୍ଗକୁ ସାବଧାନ ମଣିମା ମଣିମା ଡାକ ହୋଇଥାଏ। ଦେଖିପାରୁଥିବେ ଗୋଟିଏ ଦୁହୁଡ଼ି ମଧ୍ୟ, ଛାମୁ ଦିହୁଡ଼ି ଜଳୁଛି ଆଜ୍ଞା, ତା ସହିତ ଆଲଟ ଚାମର। କାହିଁକିନା ମହାପ୍ରଭୁଙ୍କର ଇଏ ନୀତି ହେଉଛି କ'ଣ ନା ଠିକ ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁ ଆଗମନ କରିବେ। ନୀତି କେତେବେଳେ ଏପଟ ସେପଟ ହେବ ନାହିଁ। ଦିନ ହେଲେ ମଧ୍ୟ ଛାମୁ ଦିହୁଡ଼ି ଜଳିବ, ରାତି ହେଇଯାଇଥିବ କିନ୍ତୁ ଦିନର ନୀତିକାନ୍ତି ଥିବ, ସେତେବେଳେ ଛାମୁ ଦିହୁଡ଼ି ଜଳିବ ନାହିଁ। ଇଏ ନୀତିକାନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଆଜ୍ଞା। କାଳିଆ ସାଆନ୍ତ ଯେତେବେଳେ ଆଗମନ କରୁଛନ୍ତି, ଆଗ ପଛ ହେଉଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁଙ୍କର କଥା କ'ଣ ବା କହିବା, ପଡ଼ୁଛି ସବୁଆଡ଼େ ହରିବୋଲ ହୁଳହୁଳି ଆଜ୍ଞା, ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦେ ରୋଳ। ମହାପ୍ରଭୁଙ୍କର ହରିବୋଲ ହୁଳହୁଳି ପଡ଼ୁଛି ଆଜ୍ଞା, ମେଦିନୀ ପଡ଼େ ଉଛୁଳି ଆଜ୍ଞା, ଉଛୁଳି ପଡ଼େ। କାହିଁକିନା ମହାପ୍ରଭୁ ଯେତେବେଳେ ଆସୁଥିବେ ନା, ଦୁମ୍ ଦୁମ୍ ଶବ୍ଦ ହେଉଥିବ, ତା ସହିତ ଘଣ୍ଟାର ନାଦକୁ ଯିଏ ଶୁଣି ଦେଇଥିବ ନା, ଘଣ୍ଟା ନାଦ ଶୁଭିବା ମାତ୍ରକେ ଦେହରେ କମ୍ପନ ସୃଷ୍ଟି ହୋଇଯାଇଥାଏ। ଆନନ୍ଦ ବଜାରର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ଧୀରେ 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 ତାଙ୍କର ଚକା ଆଖିକୁ ଦେଖେଇ ଦେଖେଇ ଆସୁଛନ୍ତି। ଠଣ ସୁନ୍ଦର ଠାର ଠାରି ଠାରି ଆସୁଛନ୍ତି ଆଜ୍ଞା। କ'ଣ ଠାରୁଛନ୍ତି ନା ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ବେଡ଼ାର ଆବରି। ମହାପ୍ରଭୁ ଧୀରେ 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 ଆଗମନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ବିରାଜମାନ କରିଛନ୍ତି। ଆସନ୍ତୁ, ଏଇ ପହଣ୍ଡିକୁ ଆଗକୁ ଆଗକୁ ଚାଲିଛି, ଆଉ କଥା ମଧ୍ୟ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ମଣ୍ଡଳ ପ୍ରକମ୍ପିତ ପାହୁଣ୍ଡ ପାହୁଣ୍ଡ ହୋଇ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିଲେଣି। ଆନନ୍ଦ ବଜାରକୁ ବାସ୍ତବ ଭାବରେ ହେଉଛନ୍ତି ଆନନ୍ଦ ପ୍ରଦାନ କରି କରି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରି କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିରାଜମାନ କରୁଛନ୍ତି ଅପୂର୍ବ ପହଣ୍ଡିରେ, ଯାହାକି ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ବଢ଼ିବ, ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଭଗବାନ ଯିଏକି ହେଉଛନ୍ତି ବିରାଜମାନ କରିବେ ସିଂହାସନରେ। ତେଣୁ ସିଂହାସନକୁ ସୁଦର୍ଶନ ଏବଂ ମା ସୁଭଦ୍ରା ଯାଇନଥାନ୍ତି, ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତଙ୍କୁ। କାଳିଆ ସାଆନ୍ତ ମଧ୍ୟ ବିଶେଷ ଭାବରେ ସେଇ ଅପୂର୍ବ ପହଣ୍ଡିରେ ଆସୁଛନ୍ତି, ଯାହାଙ୍କୁ ଦର୍ଶନ ଅପଲକ ନୟନ, ପ୍ରକୃତରେ ପଲକ ପଡ଼ୁନାହିଁ। କାରଣ କମନୀୟ ଚକାଆଖି ଆହା ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହି ମଣ୍ଡଳେ, ଶିରେ ତାର ଟାହିଆ ସୋହେ ବ୍ରହ୍ମାଦି ସୁରକୁଳ ମାନସ ମୋହେ। ଯେଉଁ ଆଖି, କାରଣ ଆଖି ସର୍ବସ୍ୱ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କେବଳ ଭକ୍ତ କିଛି ଆଉ ଦେଖିପାରେନି, ସେଇ ଚକା ଆଖିର ଟିକିଏ ହେଉଛନ୍ତି ଝଲକ ପାଇଗଲେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ଭକ୍ତ ହେଉଛି ଜାଣେ, ସେତିକିରେ ଭକ୍ତ ତୃପ୍ତ ହେଇଯାଏ ଦର୍ଶକ ବନ୍ଧୁ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଲୀଳା କି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ଇଏ। ସେ ପାଖରେ ଘୋର ଘଣ୍ଟୁଆଙ୍କର ନାଦ ବା ବିଜେ କାହାଳି ରହିଛି। ଛତ୍ରಂ ଚାମରୟಂ ଯୁଗಂ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୋ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଜଗନ୍ନାଥ ମହାପ୍ରଭୁ ସର୍ବସ୍ୱ, ଯାହାଙ୍କର ଆଜି ଦିବ୍ୟ ସ୍ନାନ ଯାତ୍ରାରେ ଦେଖା ଏ ପାଖରେ କ'ଣ ହେଲାଣି ନା ମହାପ୍ରଭୁଙ୍କର ଚକା ବିଜେ କରିବେ। ତେଣୁ ଆସ୍ତେ ଆସ୍ତେ ପହଣ୍ଡି ହେଇ ମହାପ୍ରଭୁ ଚାଲିଛନ୍ତି ଦେବସ୍ନାନ ମଣ୍ଡପକୁ। ଦେବସ୍ନାନ ମଣ୍ଡପରେ ଯାଇ ବିରାଜମାନ କଲେ ନିଶ୍ଚିତ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ସେ ପାଖରେ ଅପସର ମଧ୍ୟ ଲାଗିକିରି ଅଛି, କାରଣ ଚକା ଅପସର ବୋଲି କୁହାଯାଏ। ତେଣୁ ଯାହାକୁ ମେକଅପ୍ ନେଇକିରି ଆସିଥାନ୍ତି ଚକା ଅପସର, ତେଣୁ ଅପସର ଲାଗି ହେଇକିରି ଅଛି, ଯାହାକି ମହାପ୍ରଭୁଙ୍କର ସେଇ ପବିତ୍ର ଦେବସ୍ନାନ ମଣ୍ଡପର ପଛପାର୍ଶ୍ୱ, ସିଂହାସନର ପଛପାର୍ଶ୍ୱରେ। କାରଣ ମହାପ୍ରଭୁଙ୍କର ଅପସରକୁ ମହାପ୍ରଭୁ ଆଉଜିକିରି ବସିବେ, ଚକା ତଳେ ରହିଲା, ଅପସର ଉର୍ଦ୍ଧ୍ୱରେ। ସେ ପାଖରେ ଘୋର ଘଣ୍ଟୁଆଙ୍କର ନାଦ, ଚାରିଆଡ଼େ ଆନନ୍ଦର ବାତାବରଣ। ବାସ୍ତବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ଟାହିଆ ଏଠି କଥା କହୁଛନ୍ତି। ବିବିଧ ପ୍ରକାରର ପୁଷ୍ପ, ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ଜଗନ୍ନାଥ ମହା ଆଲଟ ଚାମର ଲାଗିଛି। କାରଣ ଚାମର ସେବା ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ମଧ୍ୟରେ ଅଛି। ଆଉ କିଛି ଭକ୍ତ ମଧ୍ୟ ଏ ଯାତ୍ରା କାଳରେ ମନକୁ ସିଏ ଆସିକି ମନକୁ ମନ ଚାମର ମଧ୍ୟ ଧରିକିରି ଆଗରେ ଚାଲିଥାନ୍ତି, ସେ ତ ଅଲଗା କଥା। କିନ୍ତୁ ଶ୍ରୀମନ୍ଦିରରେ ମଠାଧୀଶମାନଙ୍କର ଅନେକ ଚାମର ସେବା ମଧ୍ୟ ଅଛି, ଯାହାକି ମହାପ୍ରଭୁଙ୍କର ବିଜେ କାଳରେ ଚାମର ସେବା କରନ୍ତି ଏବଂ ଅନ୍ୟାନ୍ୟ ଚାମର ସେବା ପାଇଥିବା ଯେଉଁମାନେ ସେମାନେ ମଧ୍ୟ ରହିଥାନ୍ତି। ସେ ପାଖରେ ଯାହାକି ହେଉଛନ୍ତି ଆଲଟ, ଆପଣମାନେ ଦେଖୁଛନ୍ତି ଇଏ ହେଉଛି ଆଲଟ। ଆଲଟ କିଏ ସେ ନା ଚନ୍ଦ୍ର ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଆଲଟ ପ୍ରଭୁଙ୍କର। ଯେଉଁଟା ସ୍ଥାନରେ ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ଆଲଟ ଦ୍ୱାରା ଶୀତଳତା ପ୍ରଦାନ କରୁଛନ୍ତି। ଏଠି ସବୁ ଓଲଟା ଆଜ୍ଞା, କାରଣ ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି, ସୂର୍ଯ୍ୟ ହେଉଛନ୍ତି କିରଣ ଉଷ୍ମତା ପ୍ରଦାନ କରନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏଠି ହେଉଛି ସବୁ ଓଲଟା। ଏଥିପାଇଁ ଯେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରହିଛି ବିଶେଷ ଭାବରେ ଚନ୍ଦ୍ର ସୂର୍ଯ୍ୟ ନାମକ ଆଲଟ, ଏମାନେ ହେଉଛନ୍ତି ସେବାରେ। ଯାହା ହଉ, ସେ ପାଖରେ ଆଉ ଗୋଟିଏ ଚମତ୍କାର ଦୃଶ୍ୟ ଆସୁଛି। ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ବିଜେ କାହାଳି ବି ଆଗରେ ଅଛି। ଆଗଚ୍ଛନ୍ତୁ ମହାଭାଗ। ସେ ପାଖରେ ଖୁଣ୍ଟିଆ ଡାକୁଛି ମଣିମା ମଣିମା, ଗୁହାରି ଶୁଣିମା ହଉ, ଶ୍ରୀଅଙ୍ଗକୁ ସାବଧାନ ସାବଧାନ। ଏହି ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ମଣ୍ଡଳ। ଚତୁଃପାର୍ଶ୍ୱରେ ଦଇତାପତିମାନେ ଅଛନ୍ତି, ଅନ୍ୟାନ୍ୟ ସେବକ ବୃନ୍ଦମାନେ ଯେଉଁମାନେ କି ସମ୍ପୃକ୍ତ ସେବକମାନେ ରହିଛନ୍ତି। ଆଉ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ଆଜି କଥା କହୁଛି, ତା କାରଣ ହେଉଛି ମହାପ୍ରଭୁଙ୍କୁ ନେଇ ଏ କ୍ଷେତ୍ର ଗର୍ବିତ। ଏ ସଂସାରର ମୂଳ ଦେବତା ମହାପ୍ରଭୁ, ଯାହାଙ୍କର ଅନନ୍ତ ନେତ୍ରମ ଶଶିସୂର୍ଯ୍ୟ ନେତ୍ରମ, ଅନନ୍ତ ନେତ୍ର ହେଉଛି ଶଶିସୂର୍ଯ୍ୟ ନେତ୍ର। ଗୋଟେ ଅପୂର୍ବ ପ୍ରକାରର ହେଉଛନ୍ତି ପହଣ୍ଡିର ପର୍ବ ଇଏ, ଯାହାକି ଆଉ କିଛି ସମୟ ଭିତରେ ମହାପ୍ରଭୁ ଚକା ଲାଗି ହେବେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସ୍ନାନ ମଣ୍ଡପ ପାବଚ୍ଛକୁ ଅତିକ୍ରମ କରି କାଳିଆ ସାନ୍ତେ। ଆପଣମାନେ ଦେଖନ୍ତୁ, ଯିଏକି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନ ନ ରହିତ ସକଳ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ବାସ୍ତବରେ ପାଦ ନାହିଁ, କିନ୍ତୁ ଆଜି ମହାପ୍ରଭୁ ଚାଲୁଛନ୍ତି। ଏଇ ତ ହେଉଛନ୍ତି ଶ୍ରୀକ୍ଷେତ୍ରର ବ୍ୟବସ୍ଥା, ଏଇ ତ ହେଉଛନ୍ତି ମହାପ୍ରଭୁଙ୍କର ଚମତ୍କାରିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଆମେ ଏଇ ଧାରା ବିବରଣୀ ଆମର ଜାରି ରହିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।